ଆକାଶମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ପ୍ରଭାବିତ ଅଞ୍ଚଳର ସ୍ଥିତିକୁ ଅନୁଧ୍ୟାନ କରିବା ସହିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ଲଗାଣ ବର୍ଷା ଫଳରେ ତ୍ରିପୁରାରେ ବନ୍ୟା ସୃଷ୍ଟି ହୋଇଛି। ବିଶେଷ ଭାବେ ରାଜ୍ୟର 3ଟି ଜିଲ୍ଲା ପ୍ରଭାବିତ ହୋଇଛି। ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା ତ୍ରିପୁରାରେ ମୋଟ 4 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଅଧିକାଂଶ ନଦୀର ଜଳସ୍ତର ବିପଦ ସଂକେତ ଦେଇ ପ୍ରବାହିତ ହେଉଛି। କିଛି କିଛି ସ୍ଥାନରେ ଭୂସ୍ଖଳନ ବି ସୃଷ୍ଟି ହୋଇଛି, ଯାହାଦ୍ୱାରା ମିଜୋରାମକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାଘାଟରେ ପାଣି ଜମି ରହିଛି। ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସରକାରଙ୍କ ପକ୍ଷରୁ ବିପନ୍ନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଜାରି ରହିଛି। ସେପଟେ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ। ତୁରନ୍ତ ସୈନ୍ୟ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଅପିଲ କରିଛନ୍ତି। ସେପଟେ କେରଳ ଓ କର୍ଣ୍ଣାଟକରେ ବି ଲଗାତାର ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇଛି। କେରଳରେ ଏକ ନବନିର୍ମିତ ରାସ୍ତା ବି ପାଣି ସ୍ରୋତରେ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଏଥିସହିତ 3 ଜଣ ପ୍ରାଣ ହରାଇଥିବା ବେଳେ 10 ଜଣ ନିଖୋଜ ଥିବା ସୂଚନା ମିଳିଛି।
कुछ कुछ जगह में पानी कमी का भी हमने देखा। धर्मनगर में पानी अभी कम हो रहा है, ककड़ी नदी है उसमें पानी कम हो रहा है। जो मनु नदी है जो धलाई और उनुकुटी हो गई वो तूफान में है, तो उसके लिए हमने जो भी व्यवस्था अपने तरफ सरकार के तरफ से करना है और सबके लिए जो खाना पीना रहना दूध की व्यवस्था मेडिसिन की व्यवस्था वो सरकार कर रही है। और जो स्वाभाविक तौर पे एक सरकार की व्यवस्था रहती है उससे कोटा रहता है, उस कोटा को भी छोड़ के हमने डीएम को बता दिया लोगों को जो भी लगे करे, क्योंकि हर डीएम के पास डिजास्टर मैनेजमेंट के पर्याप्त पैसा दिया हुआ है। जनता को किसी भी हालत में कोई प्रॉब्लम ना हो सरकारी रिलीफ में, वो व्यवस्था हमने किया हुआ है। और मैं सभी जनता को आपके माध्यम से बोलूँगा अपना धैर्य रखें, इस समय पेशेंस रखना चाहिए और उसको मुकाबला करना चाहिए और सरकार आपके साथ है और आपके साथ मिलके एक साथ मुकाबला करेगा।